କିଟ୍ କାଣ୍ଡକୁ ନେଇ ଭୁବନେଶ୍ୱରରୁ କାଠମାଣ୍ଡୁ ସବୁଠି ହଇଚଇ। ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପ ଡେସ୍କ ଗଠନ କଲେ ରାଜ୍ୟ ସରକାର। ପୁଣି କିଟ୍ କର୍ତ୍ତୃପକ୍ଷ ରଖିଲେ ସଫେଇ। କ୍ୟାମ୍ପସକୁ ଯାଇ ତନାଘନା କଲେ ଉଚ୍ଚସ୍ତରୀୟ କମିଟି। ବିଭିନ୍ନ ଛାତ୍ର ସଂଗଠନର ବିରୋଧ ଜାରି। ଦିଲ୍ଲୀରେ ଆରମ୍ଭ ହେବ ରେଖାରାଜ। ମହିଳା କାର୍ଡ ଖେଳିଲା ବିଜେପି। ରେଖା ଗୁପ୍ତା ହେବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ବାଜିଲା ମୋହର। କାଲି ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ। ସତ ହେଲା କନକ ନ୍ୟୁଜ୍ର ଖବର। ରାଜ୍ୟରେ 3,28,000 ମୃତକଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ବିଧାନସଭାରେ ଲିଖିତ ଉତ୍ତର ରଖି ତଥ୍ୟ ଦେଲେ ଯୋଗାଣ ମନ୍ତ୍ରୀ। ପ୍ରତି ମାସରେ ଲୁଟ୍ ହୋଇଥିଲା କୋଟି କୋଟି ଟଙ୍କା। ଇ କେୱାଇସି ଯାଞ୍ଚ ବେଳେ ପଡ଼ିଲା ଧରା। ଭୁବନେଶ୍ୱର ଏମ୍ସ ନିଯୁକ୍ତିରେ ଅନିୟମିତତା ଜାଲିଆତି ବିରୋଧରେ ପିଟିସନ ପଡ଼ିବା ପରେ ଘାଣ୍ଟିଲା ସିବିଆଇ। ଜବତ କଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗୋଟିଏ ପରିବାରର 5 ଜଣଙ୍କୁ ମିଳିଛି ଚାକିରି। 27 ଜଣଙ୍କୁ ଜେରା। 9 ଜଣିଆ ଟିମ୍ର ମାରାଥନ ରେଡ୍। ଆଇଏଏସ୍ ବିଷ୍ଣୁପଦଙ୍କ ଘରେ ସିବିଆଇ ସ୍କାନରରେ ଆଉ କିଏ? କାହା କବାଟ ବାଡ଼େଇବ ତଦନ୍ତକାରୀ ଟିମ୍? ବିଷ୍ଣୁଙ୍କୁ 16 ଘଣ୍ଟା ଜେରା ପରେ ବଡ଼ବଡ଼ିଆଙ୍କ ଭିତରେ ଛନକା। ଚଞ୍ଚଲ ମୁଖାର୍ଜୀଙ୍କ ଲିଙ୍କ ଥିବା ଅଫିସର ଛାନିଆ। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନେଇ ଟାସ୍କ ଫୋର୍ସର ଚତୁର୍ଥ ବୈଠକ। 10 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ପୂର୍ଣ୍ଣାଙ୍ଗ ରିପୋର୍ଟ। କ୍ୟାବିନେଟ୍ ମଞ୍ଜୁରୀ ପରେ ପରିଷଦ ଗଠନ ନେଇ ଆସିବ ବିଧେୟକ। ଏବଂ ଶିବରାତ୍ରି ଦିନ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ନୀତିକାନ୍ତି ଠିକ୍ କରିବାକୁ ସେବାୟତଙ୍କୁ ନିର୍ଦ୍ଦେଶ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ। ସୁରକ୍ଷା ପାଇଁ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ।